ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କ'ଣ ବନାଉଛି। ଏହି ରେସିପିଟା ଆପଣଙ୍କୁ ନୂଆ ହିଁ ଲାଗିବ, କାରଣ ଏଥିରେ ସବୁ ପ୍ରକାର ପନିପରିବା କରିକି ହେଇଛି। ଆଉ ଏଇଟାକୁ ଆପଣ ମିକ୍ସ ଭେଜ୍ କିମ୍ବା ସନ୍ତୁଳା ମଧ୍ୟ କହିପାରିବେ। ସତ କହୁଛି ସାଙ୍ଗମାନେ, ଏଇଟା ଖାଇବାକୁ ଏତେ ଟେଷ୍ଟି ହେଇଥିଲା ଆଉ ଏତେ ସୁନ୍ଦର ମଧ୍ୟ ଦେଖାଯାଉଥିଲା, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଥିରେ କିଛି ବି କଷ୍ଟ କରିବାର ନାହିଁ। ସବୁ ପରିବାକୁ ଛୋଟ ଛୋଟ କରିକି କାଟି ନେବାର ଅଛି। ତାପରେ ଜିରା ପକାଇ, ପରିବାକୁ ପକାଇ ସାରିଲା ପରେ, ଲୁଣ ହଳଦୀ ପକାଇକି ଟିକେ ସିଝି ସାରିଲା ପରେ, ତାକୁ ଓଲଟା ଓଲଟି କରିସାରିଲା ପରେ ଟିକେ ଚିକେନ୍ ମସଲା, ଚିନି ଆଉ ଲଙ୍କାଗୁଣ୍ଡ, ଏମିତି ଗୁଣ୍ଡ ମସଲା କିଛି ପକାଇ ସାରିଲା ପରେ ଆମର ରେଡ଼ି ହେଇଯିବ ମିକ୍ସ ଭେଜ୍ ବା ସନ୍ତୁଳା। ଏଇଟାକୁ ଆପଣ ରୁଟି, ପରଟା ବା ଭାତରେ ସବୁଥିରେ ଖାଇପାରିବେ।